ଆମେରିକାର ହୁଷ୍ଟନ ସହରରେ ହାଉଡି ମୋଦି କାର୍ଯ୍ୟକ୍ରମ ଭଳି ଗୁଜରାଟର ଅହମ୍ମଦାବାଦରେ କେମଛୋ ଟ୍ରମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। କେମଛୋ ଟ୍ରମ୍ପ ଅର୍ଥାତ୍ କେମିତି ଅଛନ୍ତି ଟ୍ରମ୍ପ। ଆସନ୍ତା ଫେବୃଆରୀ 24 ଏବଂ 25 ତାରିଖ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି। ଟ୍ରମ୍ପଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଆସୁଛନ୍ତି। ଆଉ ଏହି ଅବସରରେ ଏହି କେମ୍ ଛୋ ଟ୍ରମ୍ପ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଆଶା କରାଯାଉଛି ଅହମ୍ମଦାବାଦରେ ଟ୍ରମ୍ପକୁ ଲକ୍ଷାଧିକ ଲୋକ ସ୍ୱାଗତ କରିବେ। ଏଥିପାଇଁ ଷ୍ଟାଡିୟମ ପ୍ରସ୍ତୁତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଟ୍ରମ୍ପଙ୍କର ଗୁଜରାଟ ଗସ୍ତ ପୂର୍ବରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଚିତ୍ର, କାନ୍ଥ କଡ଼ରେ ଦାରିଦ୍ର୍ୟ ଲୁଚାଇବାର ଚିତ୍ର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଗସ୍ତ ପୂର୍ବରୁ କିଛି ଏଇଭଳି ପ୍ରସ୍ତୁତି ଆରମ୍ଭ କରିଛି ଗୁଜରାଟ ନଗର ନିଗମ। ବିମାନ ବନ୍ଦରରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମକୁ ଯିବା ରାସ୍ତାରେ ଥିବା ବସ୍ତିକୁ ଲୁଚାଇବା ପାଇଁ ନିର୍ମାଣ ଚାଲିଛି ବଡ଼ ବଡ଼ କାନ୍ଥ। ଅଧ କିଲୋମିଟରରୁ ଅଧିକ ରାସ୍ତାରେ 7ରୁ 8 ଫୁଟ ପର୍ଯ୍ୟନ୍ତ ଉଚ୍ଚ କାନ୍ଥ ନିର୍ମାଣ କରାଯାଇ ଏହା ପଛରେ ଲୁଚାଇ ଦିଆଯାଇଛି ଦାରିଦ୍ର୍ୟର ଚିତ୍ରକୁ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ପୂର୍ବରୁ ବଡ଼ ବଡ଼ ନେତା ଓ ମନ୍ତ୍ରୀଙ୍କର ଆଗମନ ବେଳେ ଏଠାରେ ସବୁଜ ରଙ୍ଗର ପରଦା ଦେଇ ଏହାକୁ ଘୋଡ଼ାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏବେ କିନ୍ତୁ ଏଠାରେ ନିର୍ମାଣ କରାଯାଉଛି କାନ୍ଥ। ଏହି ବସ୍ତି ଅଞ୍ଚଳରେ କାନ୍ଥ ନିର୍ମାଣକୁ ନେଇ ଅହମ୍ମଦାବାଦର ମେୟରଙ୍କୁ ପଚରାଯିବାରୁ ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ତଥ୍ୟ ନଥିବାର ସେ କହିଛନ୍ତି। ପୂର୍ବରୁ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଉ ଇସ୍ରାଏଲର ରାଷ୍ଟ୍ରପତି ନେତାନ୍ୟାହୁଙ୍କର ଗସ୍ତ ସମୟରେ ଏଠାରେ ବଡ଼ ପରଦା ଦେଇ ବସ୍ତିକୁ ଲୁଚାଇ ଦିଆଯାଇଥିଲା। ସେ ମ୍ୟାଡ଼ାମ ସୋନାଲି ସାହୁ ଏବଂ ଅଂଶୁମାନ ଶତପଥୀ, ଆମ୍ ଆଦମୀ ପାର୍ଟିର ନେତା, ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ସୋନାଲି ସାହୁ ଯେ ସତରେ କ'ଣ ଦାରିଦ୍ର୍ୟକୁ ଲୁଚାଇବା ନିହାତି ଜରୁରୀ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏହା ଏକ ସୌଭାଗ୍ୟର କଥା ଯେ ବିଶ୍ୱର ପାୱାରଫୁଲ ରାଷ୍ଟ୍ରର ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା କଥା। ଆପଣ ଯୋଉ କଥା କହିଲେ, ମତେ ଲାଗୁଛି ଯେ ମୁଁ ଏଥିରେ କିଛି ମାନେ ସେମିତି କିଛି ନେଗେଟିଭ ଦେଖିପାରୁନାହିଁ। ଆପଣ ଦେଖିବେ, ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦଉଛି ଯେ ଯେତେବେଳେ ଦିଲ୍ଲୀ ହଉଛି ଭାରତର ରାଜଧାନୀ, ସେତେବେଳେ ଯେତେବେଳେ କମନୱେଲ୍ଥ ଗେମ୍ ହେଇଥିଲା, ଦିଲ୍ଲୀକୁ ମଧ୍ୟ ସଜା ହେଇଥିଲା। ଆଣ୍ଡ ଓଡିଶାରେ ଯେତେବେଳେ ଆପଣ ଦେଖିଥିଲେ ହକି ହେଇଥିଲା, ସେତେବେଳେ ମଧ୍ୟ ଏୟାରପୋର୍ଟକୁ ପୁରା ମେ ଫେୟାର ପର୍ଯ୍ୟନ୍ତ କୋଉଭଳି ଭାବରେ ଚିତା କୁଟେଇକିରି ତାକୁ ସଜା ହେଇଥିଲା। ତା ଅର୍ଥ ଏହା ନୁହେଁ, ଯେତେବେଳେ ବାହାରୁ ଜଣେ ଆସୁଛନ୍ତି ଏବଂ ମାନେ ବିଶ୍ୱର ମାନେ ସବୁଠାରୁ ବଡ ନେତା ଆସୁଛନ୍ତି, ତାଙ୍କୁ ଯେତେବେଳେ ସ୍ୱାଗତ କରିବ ଗୋଟେ ରାଜ୍ୟ ଯେତେବେଳେ ସ୍ୱାଗତ କରୁଛି, ସେ ସଜେଇବା ସ୍ୱାଭାବିକ କଥା। ଆଉ ଦ୍ୱିତୀୟ ଦିଗଟି ହଉଛି, ଯୋଉ ସିଟି ଯେତେ ବିକଶିତ ସେଠି ବସ୍ତି ରହିବା ସ୍ୱାଭାବିକ। ମୁଁ ଏଇଟାର ଗୋଟେ କଥା କହୁଛି, ଓଡିଶାର ଗୋଟେ କଥା କହୁଛି ଯେ ଯେତେବେଳେ ଏକାମ୍ର କାନନକୁ ଡେଭଲପ କରାଗଲା, ତା ପାଖରେ ସାଲିଆ ସାହି ବସ୍ତି ମଧ୍ୟ ଠିଆ ହେଲା। ଏକଥା ମଧ୍ୟ ଆପଣ ଦେଖିଛନ୍ତି, ମୁଁ ମଧ୍ୟ ଦେଖିଛି। ତେଣୁକରି ଗରିବୀ ଦାରିଦ୍ର୍ୟ ଏଇଆ ନୁହେଁ। ଆମେ ଯଦି ଦାରିଦ୍ର୍ୟ କଥା କହିବା, ଗୁଗୁଲରେ ଆଜ୍ଞା ସବୁ କଥା ଅଛି, ସେଠି କଣ ଜାଣିପାରିନଥାନ୍ତେ? ଟ୍ରମ୍ପ କଣ ଜାଣିପାରିବେନି? ତେଣୁକରି ଦାରିଦ୍ର୍ୟ ଗରିବୀ ଏଠି କଥା ନୁହେଁ,
ଆପଣ କହୁଛନ୍ତି ଆମେରିକାର ରାଷ୍ଟ୍ରପତିଙ୍କ ଆଗରେ କାହିଁକି ଆମର ଦାରିଦ୍ର୍ୟ ଚିତ୍ର ଆମେ ଦେଖେଇବୁ? ଆଉ ଏଥିପାଇଁ ଯଦି କାନ୍ଥକୁ ଗୋଟେ ସଜାଯିବ, ସେଥିରେ କ୍ଷତି କଣ? ଅଂଶୁମାନ।
ନା, ମୋର
ମୁଁ ଆସିବି ଆପଣଙ୍କ ପାଖକୁ ମ୍ୟାଡ଼ାମ।
ଆଜ୍ଞା, ଦେଖନ୍ତୁ ମନୋରଞ୍ଜନ ବାବୁ, ଆମ୍ ଆଦମୀ ପାର୍ଟି ଭାରତୀୟ ପରମ୍ପରାରେ ବିଶ୍ୱାସ କରେ। ଆଉ ଭାରତୀୟ ପରମ୍ପରା ଅନୁଯାୟୀ ଆମର ଯେଉଁ କୌଣସି ଅତିଥି ଆସିବେ, ଆମେ ତାଙ୍କୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ଯଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତରେ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସମ୍ମାନ କରୁଛୁ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଗସ୍ତକୁ ନେଇକି ଯେଉଁ ବିଭିନ୍ନ ଆୟୋଜନ କରାଯାଉଛି, ଯେଉଁ ଇଭେଣ୍ଟ କରାଯାଉଛି ଏବଂ ତାଙ୍କ ଉଦ୍ଦେଶ୍ୟ, ଆଉ ଆପଣ ଯେଉଁ କଥାଟି କହୁଛନ୍ତି ଯେ ସେ ଆସିଲା ମାନେ ଆମର ଯେଉଁ ସ୍ଲମ୍ ଅଛି, ମୋଟେରା ଷ୍ଟାଡିୟମ ଚାରିପଟେ କାନ୍ଥ, 400 ମିଟର ଗୋଟେ କାନ୍ଥ ଏବଂ 7 ଫୁଟ ଉଚ୍ଚର ଗୋଟେ କାନ୍ଥ ନିର୍ମାଣ କରାଯାଉଛି, ଏଇଟା ଗୋଟେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା। ଯଦି ସୁରକ୍ଷା ଦୃଷ୍ଟିରୁ ତାଙ୍କର ଏ କାନ୍ଥ କରାଯାଇଛି, ତାହେଲେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେହେତୁ ଗୁଜରାଟ ମଡେଲର ଯେଉଁ କଥା କହୁଥିଲେ ନରେନ୍ଦ୍ର ମୋଦି ଏବଂ ପରେ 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 ସବୁ ଏକ୍ସପୋଜ ହେଲେ, ଗୁଜରାଟର କୁପୋଷଣ କଥା ହଉ ବା ଗୁଜରାଟର ଶିକ୍ଷାନୀତି କଥା ହଉ ବା ଗୁଜରାଟର ଗମନାଗମନ କଥା ହଉ ବା ଗୁଜରାଟର ବିଜୁଳି କଥା ହଉ, ଯେତେବେଳେ ସେ ସବୁ ଜିନିଷ ଲୁଚଉଥିଲେ, ପରେ ଏକ୍ସପୋଜ ହେଇଛନ୍ତି, ତ ତାଙ୍କର ଉଦ୍ଦେଶ୍ୟକୁ ନେଇକି ଆମର ସନ୍ଦେହ ଏବଂ ପ୍ରଶ୍ନବାଚୀ। ଆମର କହିବା କଥା, ସୁରକ୍ଷାକୁ ନେଇ ଯଦି ଏ କାନ୍ଥ ଦିଆହେଉଛି, ତାହେଲେ ଆମର କିଛି କହିବାର ନାହିଁ। କିନ୍ତୁ ଯଦି ବାସ୍ତବିକ ଯଦି ଆମର ଯୋଉ ଗରିବୀ, ଯୋଉ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ଲୁଚେଇବା ପାଇଁ ଏ କାନ୍ଥ ଦିଆହେଇଛି, ଏହା ଅନୁଚିତ।
କିନ୍ତୁ ଅଂଶୁମାନ, ଅଂଶୁମାନ, ଏହା କଣ ସତ ନୁହେଁ ଯେ ଆମେରିକାର ରାଷ୍ଟ୍ରପତିଙ୍କ ଆଗରେ ଭାରତବର୍ଷ ତାର ଦାରିଦ୍ର୍ୟ ଦେଖାଇବା ଉଚିତ ନୁହେଁ?
କାହାକୁ ଲୁଚଉଛେ? ଲୁଚେଇବା?
ଆମେ ଆମର ସବୁଠାରୁ ଭଲ ଚିତ୍ର ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ରଖିବା ଉଚିତ।
ଦେଖନ୍ତୁ ଦେଖନ୍ତୁ, ଆମର ବାସ୍ତବିକ ଚିତ୍ର ଯାହା ଆମେ ସେୟା।
ଆମେ ତାଙ୍କୁ ଲୁଚେଇଲେ କ'ଣଟା ହେବ? ଡୋନାଲ୍ଡ ଟ୍ରମ୍ପ କିଏ? ଆମେ ତାଙ୍କୁ ଲୁଚେଇଲେ କ'ଣ ଜିନିଷ ଲୁଚିଯିବ? ଗରିବୀ ବା ବସ୍ତି ବାସିନ୍ଦାଙ୍କର ଯେଉଁ ଚିତ୍ର, ଯେଉଁ ତାଙ୍କର ଦାରିଦ୍ର୍ୟ, ତାଙ୍କର ଜୀବନ ଦୈନନ୍ଦିନ ତାଙ୍କୁ ଲୁଚିଯିବ ନା? ଲୁଚିବନି। କିନ୍ତୁ ଲୁଚିବାର ଯେଉଁ ଆମେ ଅଭିପ୍ରାୟ କରୁଛେ, ଲୁଚିବାର ଯେଉଁ ପ୍ରୟାସ କରୁଛେ, ଏହା ହେବା କଥା ନୁହେଁ। ତାପରେ କେବଳ ସେ ନୁହଁ, ଗୁଜୁରାଟକୁ ଯେଉଁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆପଣ ଦେଖନ୍ତୁ, ୟା ପୂର୍ବରୁ ବିଗତ ଦିନରେ ମଧ୍ୟ ଭାରତବର୍ଷକୁ ଅନେକ ବିଦେଶର ରାଷ୍ଟ୍ରପତି ଆମ ଦେଶକୁ ଆସିଥିଲେ, ଗସ୍ତ କରିଥିଲେ। ଏବଂ ଯଦି କୌଣସି ରାଷ୍ଟ୍ରପତି ଭାରତକୁ ଆସୁଛନ୍ତି, ତାହେଲେ ଦୁଇ ଦେଶ ମଧ୍ୟରେ ସମ୍ବନ୍ଧ ସୃଷ୍ଟି ହୁଏ ଏବଂ ବିଭିନ୍ନ ପ୍ରକାର ଚୁକ୍ତି ହୁଏ, ସାମରିକ ଚୁକ୍ତି ହୁଏ, ଟେକ୍ସଟାଇଲ ଚୁକ୍ତି ହୁଏ, ବିଭିନ୍ନ ପ୍ରକାର ଚୁକ୍ତି ହୁଏ। କିନ୍ତୁ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଗସ୍ତ, ଆପଣ ଦେଖିବେ ଯେଉଁ ସମୟ ଆସିଛି, ତାଙ୍କର ନିର୍ବାଚନ ସମୟ, ପାଖାପାଖି 1000 ଲୋକରେ 13 ଜଣ ଲୋକ ହେଉଛନ୍ତି ଭାରତୀୟ ଆମେରିକୀୟ। ମାନେ 40 ଲକ୍ଷ ଭାରତୀୟ ସେଠି ବସବାସ କରନ୍ତି ଏବଂ 40 ଲକ୍ଷରୁ 13% ହେଉଛନ୍ତି ଗୁଜୁରାଟୀ। ତେଣୁ ଯେଉଁ ନିର୍ବାଚନ ପ୍ରସଙ୍ଗକୁ ନେଇକି ସେ ଆସୁଛନ୍ତି, ତାଙ୍କର ଯେଉଁ ଉଦ୍ଦେଶ୍ୟ, ତାଙ୍କର ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ
ତାଙ୍କ ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ଆମେରିକାର ରାଷ୍ଟ୍ରପତି ଆସୁଛନ୍ତି ତ ଆମେ କାହିଁକି ଆମ ଦାରିଦ୍ର୍ୟକୁ ତାଙ୍କୁ ଦେଖେଇବୁ? ଆମେ ଗୋଟେ ଗରିବ ରାଷ୍ଟ୍ର, ଆମର ଏଠି ବହୁତ ଲୋକ ଝୁମ୍ପୁଡ଼ି ବସ୍ତିରେ ରୁହନ୍ତି, ଏହାକୁ କ'ଣ ଦେଖିବା ନିହାତି ଜରୁରୀ?
ବିଲକୁଲ ଯଦି ନୁହେଁ। ଆମର ଯାହାର ଦରିଦ୍ର, ଆମର ଯାହାର ଚରିତ୍ର, ବାସ୍ତବିକ ଚିତ୍ର ଯାହା, ଗୁଜରାଟର ଯେଉଁ ଚିତ୍ର, ଗୁଜରାଟର ଯେଉଁ ମଡେଲ କଥା ସବୁବେଳେ ନାଇଁ, ଗୁଜରାଟର ମଡେଲ କଥା ଯେଉଁ ନରେନ୍ଦ୍ର ମୋଦି ବିଦେଶରେ ବି କହିଛନ୍ତି, ତାହା ଏକ୍ସପୋଜ ନ ହଉ, ତାହା ପ୍ରକୃତିରେ ଧରା ପଡ଼ି ନ ଯାଉ, ସେ ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ପାଇଁ ସେମାନେ ଯେଉଁ କାନ୍ଥ ଦେଉଥିବେ, 400 ମିଟର କାନ୍ଥ ଏବଂ 7 ଫୁଟର ପ୍ରାଚୀର କରୁଥିବା ମୋର ମନେ ହୁଏ।
ଓକେ, ସୋନାଲି ମ୍ୟାଡାମ, ଯେ ଗୁଜରାଟ ମଡେଲ କଥା କୁହାଯାଇ ଇଲେକ୍ସନ ଜିତାଗଲା, ସାରା ଭାରତ ବର୍ଷରେ ଆଜିର ଦିନରେ ଗୁଜରାଟ ମଡେଲ ବିକାଶର ମଡେଲ କଥା କୁହାଯାଉଛି, ତାହେଲେ ଆମକୁ କାହିଁକି କାନ୍ଥ ତିଆରି କରିବା ପାଇଁ ପଡୁଛି ଝୁମ୍ପୁଡ଼ି ବସ୍ତିକୁ ଲୁଚେଇବା ପାଇଁ?
ନାଇଁ, ମନୋରଞ୍ଜନ ବାବୁ, ଗୋଟେ କଥା ମୁଁ ସ୍ପଷ୍ଟ କରିଦଉଛି ଯେ ଅଂଶୁମାନ ବାବୁ ସବୁ କ୍ଷେତ୍ରରେ ରାଜନୀତିଟାକୁ କାହିଁ ଦେଖୁଛନ୍ତି? ନଗଦ ମାନେ ଦିଲ୍ଲୀରେ ସେମାନେ ସରକାର କରିବାକୁ ଯାଉଛନ୍ତି, ସରକାର କରିଛନ୍ତି ଗୋଟେ ରକମର, ସେ ସବୁ କ୍ଷେତ୍ରରେ ରାଜନୀତି ଦେଖନ୍ତୁ ନାହିଁ। ଯେତେବେଳେ ଜଣେ ମାନେ ତାଙ୍କ ଘରକୁ ଯୋଉ ମାନେ ବାଇଚାନ୍ସ ତାଙ୍କ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ସେ ଘରେ ଯୋଉ ପୋଷାକ ପିନ୍ଧୁଛନ୍ତି ସେଇ ପୋଷାକ ପିନ୍ଧିକି ରହୁଛନ୍ତି। ଇଏ କୋଉ ମାନସିକତା? ଆପଣ ମାନେ ଖୁସି ହବା ଦରକାର ଯେ ଆମର ସେଟା ସୌଭାଗ୍ୟ ଯେ
ଗୁଜରାଟ ମଡେଲରେ ଝୁମ୍ପୁଡ଼ି ଏତେ କାହିଁକି ଆସୁଛି, ଯାହା ଫଳରେ ଆପଣଙ୍କୁ ଗୋଟେ ଦୀର୍ଘ କାନ୍ଥ ତିଆରି କରିବା ପାଇଁ ପଡୁଛି ଗରିବ ଲୁଚେଇବା ପାଇଁ?
ବାବୁ, ଗୁଜରାଟରେ ଡେଭଲପମେଣ୍ଟ ହେଇଛି ନା ହେଇନାହିଁ? ବିଭିନ୍ନ
ନାଇଁ, ମୁଁ ବୁଝିପାରୁନି ସୋନାଲି ମ୍ୟାଡାମ କୋଉ କଥାକୁ ନେଇ କହିଲେ ମୁଁ ରାଜନୀତି କରୁଛି। ମୁଁ ତ ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତକୁ ସ୍ୱାଗତ କରୁଛି, କହୁଛି ଯଦି ତାଙ୍କର ସୁରକ୍ଷାକୁ ନେଇକି ପାଚେରୀ ଦିଆହେଇଛି ତାହେଲେ ମୁଁ ସ୍ୱାଗତ କରୁଛି।
ଅଂଶୁମାନ ବାବୁ, ଟିକେ ଶୁଣିବେ କି? ଆପଣ କହିଲେ ଟିକେ ମାନେ ଟିକେ ଶୁଣନ୍ତୁ, ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଆପଣ ଦିଲ୍ଲୀରେ 6 ବର୍ଷ ହେଲାଣି, 5 ବର୍ଷ ହେଲାଣି ସରକାରରେ ଅଛନ୍ତି। ଆପଣ ଯଦି କେବେ ଦିଲ୍ଲୀ ଯାଇଛନ୍ତି, ଦେଖିଛନ୍ତି କେତେ ବସ୍ତି ଅଛି? ଆପଣ ଯଦି ଦେଖିନାହାନ୍ତି, ଥରେ ଯାଇ ବୁଲି ଆସନ୍ତୁ, ଆପଣଙ୍କୁ ଜଳ ଜଳ ହେଇକି ଦେଖାଯିବ। ତା ଅର୍ଥ କମନୱେଲ୍ଥ ଗେମ୍ ସମୟରେ ଆପଣ ଦିଲ୍ଲୀକୁ ସଜେଇ ନଥିଲେ? ଏସବୁ କି ମାନସିକତା? କାହିଁକି ସଜା ହେଲା, କଣ ପାଇଁ ସଜା ହେଲା? ଆପଣ
ଦେଖନ୍ତୁ, ମୁଁ ସୋନାଲି ମ୍ୟାଡାମକୁ
ଆପଣ ଏଠି ରାଜନୀତି କରୁଛନ୍ତି। ଆପଣ ଯେତେବେଳେ ଏଠି ହକି ହେଲା, ଆପଣ କେତେ ଥର ଯାଇକି ନବୀନ ବାବୁଙ୍କୁ ପଚାରିଛନ୍ତି ଆପଣ କାହିଁ ଚିତା କୁଟେଇଛନ୍ତି, ଆପଣ କାହିଁ କାନ୍ଥ ରଙ୍ଗେଇଛନ୍ତି? ଆପଣ ସେ କଥା କାହିଁ ପଚାରିଛନ୍ତି? ଯେତେବେଳେ ବାହାରୁ ଜଣେ ଗେଷ୍ଟ ଆସୁଛନ୍ତି,
କାନ୍ଥକୁ ଆମେ ରଙ୍ଗ ଦଉଛୁ, ଚିତା କୁଟଉଛୁ, କିନ୍ତୁ ନୂଆ କାନ୍ଥ ତିଆରି କରୁଛୁ କି?
ପବ୍ଲିକଲି କହୁଛି, 1532ଟି ଦିଲ୍ଲୀରେ ବସ୍ତି ଅଛି। ଆମେ କେତେବେଳେ ଲୁଚେଇଲୁ? ଆମେ ତ ଆମେ ତ ଆଜ୍ଞା ସୋନାଲି ମ୍ୟାଡାମ, ମତେ ଟିକେ
ବାବୁ ପ୍ଲିଜ, ଆପଣ ସାରି ଦିଅନ୍ତୁ, ସାରି ଦିଅନ୍ତୁ। ନା, ଆପଣ ସରିଲା କି?
ଆପଣ ସୋନାଲି ମ୍ୟାଡାମକୁ ମୁଁ କହି ରଖିବାକୁ ଚାହେଁ, ମୁଁ ରାଜନୀତି କରୁନୁ। ନାଇଁ, ମତେ କହିବାକୁ ଦିଅନ୍ତୁ ମ୍ୟାଡାମ। ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତକୁ ମୁଁ ସ୍ୱାଗତ କରୁଛି, ସମ୍ମାନ ଜଣାଉଛି। ଯଦି ସୁରକ୍ଷା ଦୃଷ୍ଟିରୁ ସେ ପାଚେରୀ ଦିଆହେଇଥିବ, ତାହେଲେ ତାକୁ ବି ମୁଁ ସ୍ୱାଗତ କରୁଛି, ସମ୍ମାନ କରୁଛି। ଯେଉଁ ଦିଲ୍ଲୀ ମଡେଲ କଥା କହିଲେ, ଆମେ ତ ଦିଲ୍ଲୀରେ କହୁଛୁ 1532ଟି ବସ୍ତି ଅଛି, ପବ୍ଲିକଲି କହୁଛୁ, ଏବଂ ୟୁରୋପର ଲୋକମାନଙ୍କୁ, ଜର୍ମାନର ଲୋକମାନଙ୍କୁ ଆସିକି ବସ୍ତିର ଷ୍ଟାଣ୍ଡାର୍ଡ ଦେଖାଉଛୁ। ଯେଉଁ ବସ୍ତି ଲୋକମାନଙ୍କୁ ମଧ୍ୟ ଆମେ ୟୁରୋପିଆନ ଷ୍ଟାଣ୍ଡାର୍ଡର ପାଡ଼ି ଦେଉଛୁ, ବସ୍ତି ଲୋକମାନଙ୍କୁ ମଧ୍ୟ ୟୁରୋପିଆନ ଷ୍ଟାଣ୍ଡାର୍ଡର ହେଲ୍ଥ ଫ୍ୟାସିଲିଟି ଦେଉଛୁ। ଆମେ ଲୁଚଉନୁ କୌଣସି ଜିନିଷ।
ଆପଣଙ୍କର ସରିଲା ବୋଧେ ନା ଆଉ କିଛି?
ଦିଲ୍ଲୀ ମଡେଲକୁ ଆଜ୍ଞା, ଦିଲ୍ଲୀ ମଡେଲକୁ ଆମ ଆଦମୀ ପାର୍ଟି କିଛି ଲୁଚଉନି। ବାସ୍ତବିକର ଚିତ୍ର ଯାହା ଦିଲ୍ଲୀର, ଆମେ ତାକୁ ସମସ୍ତଙ୍କ ସାମ୍ନାରେ ପବ୍ଲିକ କରୁଛୁ।
କିନ୍ତୁ ଗୁଜରାଟ ମଡେଲକୁ କ'ଣ ଆମେ ସେମିତି ଓପନଲି ରଖୁଛୁ ନା ଲୁଚେଇକିରି ଦେଖାଉଛୁ, ସୋନାଲି ମ୍ୟାଡାମ?
ଦେଖନ୍ତୁ ମନୋରଞ୍ଜନ ବାବୁ,
ଗୁଜରାଟ ମଡେଲକୁ ଦେଖିବେ, ଦେଖନ୍ତୁ, ଗୁଜରାଟ
କହିବାରେ ତାଙ୍କର ବହୁତ ସଉକ ଅଛି।
ମନୋରଞ୍ଜନ ବାବୁ, ଦେଖନ୍ତୁ,
ତାଙ୍କ ମତାମତ ନେଇଯାଆନ୍ତୁ। ତାଙ୍କର ନୂଆ ନୂଆ ସରକାର କରିଛନ୍ତି ପୁଣି ଥରେ ଦିଲ୍ଲୀରେ, ତ ତାଙ୍କର କହିବାର ଅଭ୍ୟାସ, ଭାଷଣ ଦେଇ ଦେଇ ଅଭ୍ୟାସଟା ଯାଇନି, ସେ ପୁରା କହିଦିଅନ୍ତୁ। ମତେ କ୍ୱେଶ୍ଚିନ୍ କଲେ ଯଦି ଆନ୍ସର ସିଏ ବେଟର ସିଏ ଦିଅନ୍ତୁ, ମୁଁ କାହିଁ ଆଉ କହିବି?
ନାଇଁ, ସେମିତି
ଓକେ, ଅଂଶୁମାନ, ଗୋଟେ ମିନିଟ୍ ରୁହନ୍ତୁ ଆପଣ।
ସେମିତି କିଛି ମ୍ୟାଡାମ, ସେମିତି କିଛି
ଅଂଶୁମାନ ବାବୁଙ୍କର ଯାହା ଅଛି ସେଟା କ୍ଲିୟର କରିଦିଅନ୍ତୁ, ତାପରେ ମୁଁ ଗୁଜରାଟ ମଡେଲ କହିବି।
ନାହିଁ। ରାଜନୈତିକ ଚରିତ୍ର ବ୍ୟାକଗ୍ରାଉଣ୍ଡରୁ ଆମେ ଆସିନୁ।
ଆମର ଭାଷଣ ଦେବାର ଅଭ୍ୟାସ ନାହିଁ।
ଆପଣଙ୍କର ଯଦି ସରିଲା,
ଯାହା ପ୍ରୋ ପିପଲ କାମ ଆମେ କରୁ, ଆମର ଭାଷଣର ଅଭ୍ୟାସ ନାହିଁ।
ଆପଣଙ୍କର ଯଦି ସରିଲା, ମୁଁ କହିବି। ଆପଣ ଏବେ କହିବେ କି?
କୁହନ୍ତୁ। କୁହନ୍ତୁ ମ୍ୟାଡାମ ସୋନାଲି, କ୍ୱିକଲି, ହଁ।
ନାଇଁ, ମନୋରଞ୍ଜନ ବାବୁ,
ମନୋରଞ୍ଜନ ବାବୁ,
ଅଂଶୁମାନ ବାବୁ, ଟିକେ ରୁହନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣଙ୍କୁ ପଚାରିଲେ ଆପଣ କହିବେ।
Okay, please. Sonali madam, ହଁ।
Manoranjan babu, ଗରିବୀର ଚିତ୍ର ଯଦି ଦେଖେଇବାର ଥିଲା, ଦାନ ମାଝି ମଧ୍ୟ କଣ ତା ଗରିବୀ ଦେଖିଛନ୍ତି ଲୋକ। କାଶୀପୁରରେ ଆମ୍ବ ଟାକୁଆ ଖାଇକି ଲୋକ କେମିତି ମରିଛନ୍ତି, ତାର ଦେଖିଛନ୍ତି।
ନାଇଁ, ବର୍ତ୍ତମାନ ଗୁଜୁରାଟ ଆଉ ଦିଲ୍ଲୀ ଭିତରେ ଚାଲିଛି।
ମୁଁ କହିଦଉଛି ଯେ ଗରିବୀ ହଉଛି ଇଏ ପୁରା ଗୁଗୁଲରେ ଅଛି ସମ୍ପୂର୍ଣ୍ଣ ଭାବରେ। ଗରିବୀ କଣ, ଗରିବର ଛବି କଣ, ତା ସ୍ପଷ୍ଟ ଭାବରେ ଜଣା ପଡୁଛି। ନଗଡା ଭଳି ମାନେ ସ୍ଥିତି ମଧ୍ୟ ଗୁଗୁଲରେ ଅଛି, ତା କାହାକୁ ଅଛତା ନାହିଁ। କିନ୍ତୁ ଏଠି କଥା ହଉଛି, ଆମେ ଯଦି ଏଇଭଳି ହୀନ ରାଜନୀତି କରିବା, ଆମକୁ ଯଦି ମାନେ ସବୁ ଜିନିଷ ନେଗେଟିଭ, ଆମେ ଟିକେ ସକାରାତ୍ମକ ଦିଗରେ ଦେଖିବା ଉଚିତ ବୋଲି ମୁଁ ଭାବୁଛି। ସବୁ କ୍ଷେତ୍ରରେ ରାଜନୀତି କରିବା ଉଚିତ ନୁହେଁ। ଯେତେବେଳେ ଗୋଟେ ବଡ ରାଷ୍ଟ୍ରର ମାନେ ରାଷ୍ଟ୍ର ନାୟକ ଆସୁଛନ୍ତି, ତାଙ୍କୁ କୋଉ ଭଳି ଭାବରେ ସ୍ୱାଗତ କରାଯିବ, ଆମେ ଅତିଥିଙ୍କୁ ସତ୍କାର କରିବା ଶିଖିଛୁ, ଆଉ କାହାଠୁ ଶିଖିବାର ଆବଶ୍ୟକତା ନାହିଁ। ସେ ଗୁଜୁରାଟ ହଉ କି ଯୋଉ ଜାଗା ହଉ, ଭାରତର ଯେକୌଣସି କୋଣ ଅନୁକୋଣକୁ ଯଦି କୌଣସି ମାନେ କଣ୍ଟ୍ରିର କୌଣସି ଗେଷ୍ଟ ଆସୁଛନ୍ତି, ତାଙ୍କୁ କୋଉ ଭଳି ଭାବରେ ଆତିଥ୍ୟ ଦିଆଯାଏ, ଆମକୁ କୌଣସି ଦଳ
ନା, ଠିକ ଅଛି, ଏଟା ଆତିଥ୍ୟ ଦିଆଯିବ, ଠିକ ଅଛି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ସୋନାଲି ମ୍ୟାଡାମ, ପ୍ରଶ୍ନ ଏଠି ଉଠୁଛି ଯେ ରାସ୍ତା କଡ଼ରେ କାନ୍ଥ ତିଆରି କରି ଝୁମ୍ପୁଡ଼ିକି ଲୁଚେଇବା ପାଇଁ ଆମେ ଚେଷ୍ଟା କରୁଛୁ କି? ଏହା ଦ୍ୱାରା ସହରର ସୌନ୍ଦର୍ଯ୍ୟକରଣ ଆମେ କରୁଛୁ ନା ଦାରିଦ୍ର୍ୟ ଲୁଚେଇବା ପାଇଁ କାନ୍ଥ ତିଆରି କରୁଛୁ? ଏଇ ପ୍ରଶ୍ନ ଆସୁଛି।
ଏଠି କୌଣସି ଦାରିଦ୍ର୍ୟର ଲୁଚେଇବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ବିକାଶଶୀଳ ମାନେ ସହରରେ ନିଶ୍ଚିତ ରୂପେ ବସ୍ତି ଥାଏ। ସେ ନିଜେ ଆକ୍ସେପ୍ଟ କରୁଛନ୍ତି। ଆପର ଯୋଉ ଯିଏ ଅଛନ୍ତି ଭାଇ, ସେ ମଧ୍ୟ ନିଜେ ଆକ୍ସେପ୍ଟ କଲେ ଯେ ଦିଲ୍ଲୀରେ କେତେ ବସ୍ତି ଅଛି। ଯୋଉଠି ଯେତେ, ଯୋଉ ସହର ଯେତେ ବିକଶିତ, ଯେତେ ଆଡଭାନ୍ସ, ଯେତେ ଆଗକୁ ଯାଏ, ସେଠି ବସ୍ତି ରହିବା ସ୍ୱାଭାବିକ। ମନୋରଞ୍ଜନ ବା ଆପଣ କି ମୁଁ ଯାଇକିରି ଆମେ କୌଣସି ବିକାଶମୂଳକ କାମ ଆମେ ଯାଇକି କରୁନେ, ଆମେ ଆମ ଡ୍ୟୁଟି କରୁଛେ। ଯେତିକି ଆପଣ ଦେଖୁଛନ୍ତି ରୋଡ ହେଇଛି, ଏତେ ବଡ ବଡ ବିଲ୍ଡିଂ ହେଇଛି, ଏତେ ବଡ ବଡ ଇଣ୍ଡଷ୍ଟ୍ରି ହେଇଛି, ସେଇ ବସ୍ତି ଲୋକଙ୍କ ଦ୍ଵାରା ହିଁ ହେଇଛି ବୋଲି କୋଉଠି ନା କୋଉଠି ଆମକୁ ସ୍ୱୀକାର କରିବାକୁ ପଡିବ।
ନିଶ୍ଚିତ ଭାବରେ।
ଭାରତ ଗୋଟେ ଗରିବ ଦେଶ, ଏ କଥାକୁ କଣ କାହାକୁ
ତାହେଲେ କାନ୍ଥ ଦେବାକୁ କାହିଁକି ପଡୁଛି?
ଭାରତ ଗୋଟିଏ, ଦେଖନ୍ତୁ, ମୁଁ କହିଲି ଅନେକ ଅନେକ ଜାଗାରେ ଏସବୁର ଆବଶ୍ୟକତା ଥାଏ। ମୁଁ ଏଇଠି ଉଦାହରଣ ଦେଲି। ଆମେ ଯଦି ମାନେ ବିଜୁ ଜନତା ଦଳକୁ ପଚାରିବା, ନବୀନ ବାବୁକୁ ପଚାରିବା, ଏଠି ହକି
ନବୀନ ବାବୁ ତ କାନ୍ଥରେ ଚିତା ଲଗେଇଛନ୍ତି, କିନ୍ତୁ କାନ୍ଥ ତିଆରି କରିନାହାନ୍ତି, ନୂଆ କାନ୍ଥ।
ନା, ଅନେକ ଜାଗାରେ ମୁଁ ଆପଣଙ୍କୁ ମନେ ପକେଇ ଦଉଛି ମନୋରଞ୍ଜନ, ଅନେକ
ନୂଆ କାନ୍ଥ ତିଆରି ହେଇଛି ଭୁବନେଶ୍ୱରରେ?
କାନ୍ଥ ପ୍ଲାଷ୍ଟର ହେଇଛି।
ନାଇଁ, ପ୍ଲାଷ୍ଟର ହେଇପାରିବ, ନୂଆ କାନ୍ଥ ତିଆରି ହବ କି ଝୁମ୍ପୁଡି ବସ୍ତିକୁ ଲୁଚେଇବା ପାଇଁ?
ମୁଁ ବୁଝି ନାଇଁ, ନୂଆ କାନ୍ଥ ତିଆରି କରିବା ଆଉ କାନ୍ଥକୁ ପ୍ଲାଷ୍ଟର କରିବା ଭିତରେ କଣ ଫରକ ତ ମୁଁ କିଛି ବୁଝିପାରୁନି। ସିଏ ଯାହା ଲୁଚେଇବାକୁ ଚାହୁଁଛନ୍ତି, କଣ ଲୁଚେଇବାକୁ ଚାହୁଁଛନ୍ତି, ମୁଁ କିଛି ବୁଝିପାରୁନି। ତେଣୁ ଏଠି ସେଇଆ କଥା ନୁହଁ। ଯୋଉ ମୁଁ ବାରମ୍ବାର କହିଲି ଯେ ଯେତେବେଳେ ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ଆମେ ଯେମିତି ତାଙ୍କୁ ଅତିଥି ସତ୍କାର କରୁଛେ, ସେମିତି ଅନ୍ୟ ରାଷ୍ଟ୍ରରୁ ଯେତେବେଳେ ଆମ ରାଷ୍ଟ୍ରକୁ ଜଣେ ଆସୁଛନ୍ତି। ଆଉ ଆପଣ ଆଉ ସବୁଠୁ ବଡ କଥା, ଆପଣ ଖୁସି ହେବା କଥା ଯେ ଯୋଉ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କ ଭଳି ଜନନାୟକ ଜନ୍ମ ହେଇଛନ୍ତି, ସେ ରାଜ୍ୟକୁ ଆସୁଛନ୍ତି। ୟାଠୁ ଭଳି ଆଉ ଗର୍ବର କଥା ଅଛି? ଆକୁ ଟିକେ ଭାଇ
ଗର୍ବର କଥା। ଟ୍ରମ୍ପ ଆସୁଛନ୍ତି ଭାରତ ବର୍ଷକୁ, ଏହା ତ ଗର୍ବର କଥା।
ସକାରାତ୍ମକ ଦିଗରେ
ଆଉ ମୋଦିଙ୍କୁ ପ୍ରଶଂସା କରିଛନ୍ତି, ଆଉ ଭାରତ ବର୍ଷକୁ ପ୍ରଶଂସା କରିବେ। ଭାରତ ସାରା ପୃଥିବୀର ଏକ ନମ୍ବର ରାଷ୍ଟ୍ରର ମୁଖ୍ୟ ଆସୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। କିନ୍ତୁ ପ୍ରକୃତରେ ଆମେ ଯାହା ସେୟା ଦେଖେଇବା ନା ଆମେ ନିଜକୁ ଭିନ୍ନ ରୂପରେ ଦେଖେଇବା, ତାହା ହେଉଛି ପ୍ରଶ୍ନ। ଅଂଶୁମାନ।
କୁହନ୍ତୁ, ଗୁଜୁରାଟର
ନାଇଁ,
ଗୁଜୁରାଟର ସୁରଟ ଠାରେ
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ପ୍ରଥମରୁ
କୁହନ୍ତୁ ଅଂଶୁମାନ।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ପ୍ରଥମରୁ ସ୍ପଷ୍ଟ କରି କହିଛି ଯେ ଆମର ଗେଷ୍ଟକୁ ଆମେ ସ୍ୱାଗତ କରୁଛୁ, ତାଙ୍କୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ। ତାଙ୍କର ସୁରକ୍ଷାକୁ ନେଇ ଯଦି ପାଚେରୀ କରାଯାଇଥାଏ, ତାହେଲେ ତାକୁ ବି ମୁଁ ସ୍ୱାଗତ କରୁଛି। କିନ୍ତୁ ଯଦି ବସ୍ତି ବାସିନ୍ଦାଙ୍କର ଯେଉଁ ଘର, ତାଙ୍କର ଗରିବୀକୁ ଲୁଚେଇବା ପାଇଁ ଯେଉଁ ପାଚେରୀ ଦିଆହେଇଥାଏ, ତାହାକୁ ଏଇଟା କରିବା ଅନୁଚିତ, ଏଇଟା ଠିକ୍ ନୁହଁ। ଏବଂ ଆମେ ଜଣଙ୍କୁ ସମ୍ମାନ କରିବାକୁ ଯାଇକି ଆମ ଭାରତୀୟ ନାଗରିକଙ୍କୁ ଅସମ୍ମାନ କରିବା କେତେ ଦୂର ଯଥାର୍ଥତା, ଯୁକ୍ତିଯୁକ୍ତ? ଏହା କେବେ ବି ଉଚିତ ନୁହଁ। ତେଣୁକରି ମୁଁ ବାରମ୍ବାର କହୁଛି, ଯଦି ଗୁଜୁରାଟ ମଡେଲ ଗରିବୀକୁ ଲୁଚିବା ପାଇଁ ନରେନ୍ଦ୍ର ମୋଦି ସରକାର ବା ଗୁଜୁରାଟ ସରକାର ବା ଅହମ୍ମଦାବାଦର ମ୍ୟୁନିସିପାଲିଟି କର୍ପୋରେସନ ସେ ପାଚେରୀ ଦେଇଛନ୍ତି, ତାହେଲେ ଏହା କେବେ ମଧ୍ୟ ଠିକ୍ ନୁହଁ। ଆମର ବାସ୍ତବିକ ଜୀବନ ଯାହା, ଆମର ବାସ୍ତବିକ ଚରିତ୍ର ଯାହା, ତାକୁ ଲୁଚେଇଲେ ମଧ୍ୟ ଆମେ ଭାରତବର୍ଷ ପୃଥିବୀରେ ଗରିବର କେତେତମ ରାଷ୍ଟ୍ର ତା ହେବନି କେବେ। ଡୋନାଲ୍ଡ ଟ୍ରମ୍ପ ଦେଖି ନ ପାରନ୍ତି, କିନ୍ତୁ ସେ ତାଙ୍କୁ କ'ଣ ଅଜଣା ଯେ ଆମେ ଗରିବରେ କେତେତମ ରାଷ୍ଟ୍ରରେ ଅଛୁ ଭାରତବର୍ଷ? ନା ତାଙ୍କୁ ଅଜଣା ଯେ ଗୁଜୁରାଟ ମଡେଲ ଆକ୍ଚୁଆଲି କ'ଣ? ଆଉ ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି ଯେ ଯେହେତୁ ପୂର୍ବରୁ ମଧ୍ୟ ଗୁଜୁରାଟ ମଡେଲ କଥା କହି ନରେନ୍ଦ୍ର ମୋଦି ବା ଗୁଜୁରାଟ ସରକାର କୁପୋଷଣ କଥା ଲୁଚିଥିଲେ, ପରେ ଜଣାପଡ଼ିଲା କୁପୋଷଣ କେତେ ଲୋକ, କେତେ ଶିଶୁ ମୃତ୍ୟୁବରଣ କରିଛନ୍ତି। ଶିକ୍ଷା କଥା ଲୁଚିଥିଲେ, ପରେ ଜଣାପଡ଼ିଲା ଗାଈ ଗୁହାଳରେ ମଧ୍ୟ ତାଙ୍କର ସ୍କୁଲ ଚାଲୁଥିଲା, ଏଟା ପରେ ଜଣାପଡ଼ିଲା ଯେଉଁ ଦିଲ୍ଲୀ ମଡେଲ କଥା ପଡ଼ିଛି। ତେଣୁକରି ଯଦି ଲୁଚେଇବା ପାଇଁ ଆକ୍ଚୁଆଲି ସୁରକ୍ଷା ପାଇଁ ଯଦି କରୁଛନ୍ତି ସ୍ୱାଗତ, ଯେ ଲୁଚେଇବା ପାଇଁ, ବାସ୍ତବିକ ବସ୍ତି ବାସିନ୍ଦାଙ୍କର ଯେଉଁ ଜୀବନକୁ ଲୁଚେଇବା ପାଇଁ, ଯେଉଁ ବସ୍ତି ବାସିନ୍ଦାଙ୍କର ଗରିବୀକୁ ଲୁଚେଇବା ପାଇଁ ଯଦି ପାଚେରୀ ଦିଆହେଇଥାଏ, ଏହା କେବେ ମଧ୍ୟ ଠିକ୍ ନୁହଁ, ଏହା ଅନୁଚିତ ଏବଂ ଏହା ଗଣତନ୍ତ୍ର ପାଇଁ ମଧ୍ୟ କେବେ ଠିକ୍ ନୁହଁ କେବେ।
ଓକେ, ମୁଁ ସୋନାଲି ମ୍ୟାଡ଼ାମ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆପଣଙ୍କୁ। ମୁଁ ପଚାରିବା ପାଇଁ ଚାହିଁବି, ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ସାରା ପୃଥିବୀ ଜାଣିଛି ଏ କଥା। କିନ୍ତୁ ଗୁଜୁରାଟ ହେଉଛି ଏକ ସମୃଦ୍ଧଶାଳୀ ରାଜ୍ୟ, ଯେଉଁ ରାଜ୍ୟରେ ନରେନ୍ଦ୍ର ମୋଦି ଏତେ ଦିନ ଧରି ମୁଖ୍ୟମନ୍ତ୍ରୀ ଥିଲେ। ଅନ୍ତତଃ ଅହମ୍ମଦାବାଦ ଗୋଟିଏ ଭିନ୍ନ ସିଟି, ଯେଉଁ ସିଟିରେ ଏତେ ପରିମାଣର ଦାରିଦ୍ର୍ୟ ନାହିଁ, ଏତେ ପରିମାଣର ଝୁମ୍ପୁଡ଼ି ନାହିଁ। ରାସ୍ତା କଡ଼ରେ ଗଲେ ଆପଣଙ୍କ ଆଖିରେ ଝୁମ୍ପୁଡ଼ି ପଡ଼ିବ। ଅନ୍ତତଃ ଅହମ୍ମଦାବାଦ ବା ଗୁଜୁରାଟ ଠାରୁ ଏ ଦେଶ ଅଧିକା ଆଶା କରୁଛି କି ନାହିଁ ଯେ ଆପଣ ଯେତେବେଳେ ଗୁଜୁରାଟ ମଡେଲରେ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯୋଉ ଜାଗା, ସେ ତାଙ୍କର ନିଜ ଘର ସେଇ ଜାଗା, ଯୋଉ ଜାଗାରେ ସେ ଏତେ ଦିନ ଧରି ମୁଖ୍ୟମନ୍ତ୍ରୀ ଥିଲେ, ଏ ରାଷ୍ଟ୍ର, ଏ ରାଜ୍ୟ, ଏ ଦେଶର ଲୋକମାନେ ଟିକେ ଅଧିକା ଆଶା କରିବା ଭୁଲ କି ଗୁଜୁରାଟ ଠାରୁ?
ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା କହିଦଉଛି ଯେ କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଗଣମାଧ୍ୟମରେ ଦେଖେଇଛନ୍ତି, ମାନେ ମୁଁ ଯେତିକି ମନେ ଅଛି ପ୍ରତ୍ୟେକ ଗଣମାଧ୍ୟମ ମଧ୍ୟ ଏ କଥାକୁ ଗୁରୁତ୍ୱ ଦେଇଛି ଯେ ଗୁଜୁରାଟ ଆତଙ୍କବାଦୀଙ୍କ ନଜରରେ ରହିଛି। କାଲି ଯେତେବେଳେ କିଛି ଘଟିବ, ତାର ଦାୟିତ୍ୱ ନବ କିଏ? ଆପଣ ନେବେ ନା ସେଇ ଯୋଉ ଅଂଶୁମାନ ଶତପଥୀ ବସିଛନ୍ତି ସିଏ ନେବେ ନା ତାଙ୍କ ଦଳର ମୁଖିଆ କେଜରିୱାଲ?
ସେ ଦାୟିତ୍ୱଟି ଆପଣ ନେବେ, ସେଇଥିପାଇଁ ଆପଣ କାନ୍ଥ ତିଆରି କରୁଛନ୍ତି।
ସେ ଦାୟିତ୍ୱ କିଏ ନବ? ସୁରକ୍ଷା ଗୋଟେ ସବୁଠୁ ବଡ ପ୍ରସଙ୍ଗ ମନୋରଞ୍ଜନ ବାବୁ।
ସୁରକ୍ଷା ଯୋଗୁଁ ନିଆଯାଇଛି ବୋଲି ଆପଣ ସିଓର?
ସୁରକ୍ଷା କର୍ମୀଙ୍କୁ ଠିକ ଭାବରେ ଆଲର୍ଟ ରଖିବା ଏବଂ ଟ୍ରମ୍ପଙ୍କର ସୁରକ୍ଷା ବ୍ୟବସ୍ଥା ଆଗ ପ୍ରଥମ ଦାୟିତ୍ୱ ଆଉ କର୍ତ୍ତବ୍ୟ ଆମର। ତାକୁ କିଏ କୋଉ ନଜରରେ ଦେଖୁଛି ନ ଦେଖୁଛି ଅଲଗା କଥା।
ନା, ଆପଣ ଆଉ ତା ପୂର୍ବରୁ କହୁଥିଲେ ଯେ ଯେତେବେଳେ ଘରକୁ ଅତିଥି ଆସିବେ ଆପଣ ଭଲ ଭାବରେ ସାଜସଜ୍ଜା ହେଇକି ଦେଖେଇବେ, କାନ୍ଥରେ ଭଲ ଚିତ୍ର କରିବେ। ଏବେ କହିଲେଣି ସିକ୍ୟୁରିଟି କଥା। ସିକ୍ୟୁରିଟି କଥା ଦୃଷ୍ଟିରୁ ଆପଣ ସବୁ କଥା କରିପାରିବେ, କିନ୍ତୁ ପ୍ରକୃତରେ ସିକ୍ୟୁରିଟି ସୁରକ୍ଷା ଦୃଷ୍ଟିରୁ କରାଯାଇଛି ନା ଦାରିଦ୍ର୍ୟକୁ ଲୁଚେଇବା ପାଇଁ କରାଯାଇଛି, ସେଇ ପ୍ରଶ୍ନକୁ ନେଇ ଡିବେଟ୍ ହେଉଛି।
ମନୋରଞ୍ଜନ ବାବୁ, ବସ୍ତି କାହିଁକି ଗଠନ ହୁଏ ମୁଁ ତାର କଥା କହିଛି।
ନା, ବସ୍ତି ଭାରତ ବର୍ଷର ଗୁଜୁରାଟ ଭଳି ଗୋଟିଏ ରାଜ୍ୟ ଠାରୁ ଆମେ ଅଧିକା ଆଶା କରିବୁ କି ନାହିଁ, ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଛି। ଭୁବନେଶ୍ୱରରେ ବସ୍ତି ହେବାଟା ସ୍ୱାଭାବିକ, ଇଏ ଗୋଟେ ଗରିବ ରାଜ୍ୟ, କିନ୍ତୁ ଭାରତ ବର୍ଷର ଏକ ନମ୍ବର ରାଜ୍ୟକୁ ଆମେ ଭିନ୍ନ ଦୃଷ୍ଟିରେ ଦେଖିବୁ କି ନାହିଁ, ଆଶା କରିବୁ କି ନାହିଁ ଅଧିକା?
ଯୋଉ କଥା ଆପର ନେତା କହୁଛନ୍ତି, ମୁଁ ବୁଝିପାରୁନି ତାଙ୍କର କଣ ମାନସିକତା କଣ। ଏଇଟା କୌଣସି ମାନେ ରାଜନୈତିକ ପ୍ରଚାର ନୁହେଁ ଯେ କିଏ କଣ କଲା ନ କଲା ଆପଣ କମ୍ପେୟାର କରୁଛନ୍ତି। ଗୁଜୁରାଟ ବିକଶିତ, ସୁରାଟକୁ ଆଜି ମଧ୍ୟ ଦେଶର କୋଣ ଅନୁକୋଣରୁ ଲୋକ ଯାଉଛନ୍ତି କାମ କରିବାକୁ, ଏକଥାକୁ ସ୍ୱୀକାର କରିବାକୁ ପଡିବ। ଅନ୍ତତଃ ପକ୍ଷେ ଥରେ ସତ ମାନନ୍ତୁ, ନିର୍ବାଚନ ସରିଲାଣି, ଆଉ କିଛି ଆବଶ୍ୟକତା ନାହିଁ ଏତେ ଆକ୍ଷେପ ପ୍ରତ୍ୟାକ୍ଷେପର, କିନ୍ତୁ ଏକଥାକୁ ସ୍ୱୀକାର କରନ୍ତୁ, ବଡ ହୃଦୟର
ଗୁଜୁରାଟଟା ବିକଶିତ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ନା ତା ପୂର୍ବରୁ? କେବଳ ସେ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହେଁ ସୋନାଲି ମ୍ୟାଡାମକୁ, କେବଳ ଗୋଟେ ଜିନିଷ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଗୁଜୁରାଟ ବିକଶିତ ନା ତା ପୂର୍ବରୁ ବିକଶିତ? ନା ତା ପୂର୍ବରୁ ଗୁଜୁରାଟୀ ମାନେ ଯାଇଛନ୍ତି ନା ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଗୁଜୁରାଟୀ ମାନେ ଭାରତ ବାହାରକୁ ଯାଇଛନ୍ତି?
ଅଂଶୁମାନ ବାବୁ, ମୋର ଯେତିକି ମନେ, ମୁଁ ଯେତିକି
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ସ୍ପଷ୍ଟ କରି ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ସ୍ପଷ୍ଟ କରି କହୁଛି ଏଠି,
କାରଣ ଆପଣ ମଡରେଟର ନୁହନ୍ତି, ଆପଣ ମତେ କ୍ୱେଶ୍ଚନ କରିପାରିବେନି। ମନୋରଞ୍ଜନ ବାବୁ ଯାହା କ୍ୱେଶ୍ଚନ କରିବେ ତାର ଉତ୍ତର ମୁଁ ଦଉଛି ନା, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣ ଯୋଉ କଥା ଗୁଡା କହିଛନ୍ତି ମୁଁ ତାକୁ କ୍ଲିୟର କରୁଛି। ଗୁଜୁରାଟ
ଆପଣ ଯୋଉ ମାନସିକତା କହିଲେ ସେ ମାନସିକତାର ମୁଁ ପ୍ରଶ୍ନ କଲି। ଆପଣ ଯୋଉ ମାନସିକତା କହୁଛନ୍ତି ସେ ମାନସିକତାର ପ୍ରଶ୍ନ କଲି, ଆପଣ ବୋଧେ ଶୁଣି ନାହାନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ସୁରକ୍ଷା ଦୃଷ୍ଟିରୁ କରାଯାଇଥାଏ ମୁଁ ସ୍ୱାଗତ କରୁଛୁ, ଅତିଥିକୁ ସ୍ୱାଗତ କରୁଛୁ, କିନ୍ତୁ ଯେମିତି ପୂର୍ବ ପରି ଆପଣମାନେ ଗୁଜୁରାଟର ମଡେଲକୁ ଲୁଚେଇ ରଖୁଥିଲେ, ପରେ ଏକ୍ସପୋଜ ହେଇଛି ଆଉ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଇଛି, ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି ଯେ ବସ୍ତି ବାସିନ୍ଦାଙ୍କ ଜୀବନକୁ ଲୁଚେଇବା ପାଇଁ ପାଚେରୀ କରୁଛନ୍ତି, ଆମେ ତ ସଠିକ ତଥ୍ୟ ଜାଣିନୁ। ଯଦି ସେୟା ହେଇଥାଏ, ସେଇ କଥାକୁ ପ୍ରସଙ୍ଗରେ ମୁଁ
Okay, Sonali madam, last comment.
ଆମେ କହୁନୁ, ଗଣମାଧ୍ୟମରେ ଚର୍ଚ୍ଚା ହଉଛି, ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି। ଏଟା ତ ମୁଁ କହୁନି କି ମୋ ପାର୍ଟି କହୁନି।
ନାଇଁ, ଟିକେ ଶାଳୀନତା ରଖିଲେ ଭଲ ହୁଅନ୍ତା। ଯେତେବେଳେ ଆପଣ ମତେ ପ୍ରଶ୍ନ କରୁଛନ୍ତି ସେତେବେଳେ ମୋ ଉପରେ ପଡିକି କହିବାର ଆବଶ୍ୟକତା ନାହିଁ। ମୁଁ ବୋଧେ
ମ୍ୟାଡାମ କୁହନ୍ତୁ, ଆନ୍ସର ରଖନ୍ତୁ।
ଅସୁବିଧା ହବନି, କିଛି ଅସୁବିଧା
ମନୋରଞ୍ଜନ ବାବୁ,
ଅଂଶୁମାନ ବାବୁ ଟିକେ ରୁହନ୍ତୁ। ହଁ,
ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ।
ହଁ, ଟିକେ ଅଂଶୁମାନ ବାବୁ ରୁହନ୍ତୁ। ସୋନାଲି ମ୍ୟାଡାମ।
ମନୋରଞ୍ଜନ ବାବୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଏଇ ଯୋଉ କଥାଟା ଆସିଲା ବସ୍ତି
ମନୋରଞ୍ଜନ ବାବୁ, ମତେ କ୍ୱେଶ୍ଚନ କରୁଛନ୍ତି ଆପଣ?
ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଏଇ ଯୋଉ ବସ୍ତି
ଆପଣ ଦି ଜଣ ଯଦି ଏକା ସାଙ୍ଗରେ କହିବେ ତାହେଲେ ମୋ ଅବସ୍ଥା ଖରାପ ହବ। ମୁଁ କେବଳ ସୋନାଲି ମ୍ୟାଡାମ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ପ୍ରକୃତରେ
ନାଇଁ, ସେମିତି କିଛି ନାହିଁ।
ପ୍ରକୃତରେ ଏ ଦାରିଦ୍ର୍ୟକୁ ଲୁଚେଇବା ପାଇଁ ମୁଁ ଯେଉଁ କଥା ମୂଳରୁ ଆରମ୍ଭ କରିଥିଲି ଶେଷରେ ସେୟା କହୁଛି ଯେ ସତରେ ଆପଣଙ୍କୁ ଲାଗୁଛି କି ନାହିଁ, ଯଦି ଦାରିଦ୍ର୍ୟକୁ ଲୁଚେଇବା ପାଇଁ ଆମକୁ ଆଜି କାନ୍ଥ ତିଆରି କରିବା ପାଇଁ ପଡ଼ୁଛି, ତାହେଲେ କୋଉଠି ନା କୋଉଠି ବିକାଶ କ୍ଷେତ୍ରରେ ଆମେ ପଛରେ ପଡ଼ୁଛୁ। ତ ଆମେ କ'ଣ ଏହାକୁ ସ୍ୱୀକାର କରିନେବା? ଆଉ ଦେଶ ଗୁଜୁରାଟ ଠାରୁ ଅଧିକ ଆଶା କରିବ କି ନାହିଁ?
କାରଣ ଗୁଜରାଟ ହେଉଛି ମଡେଲ ଯାହାକୁ ଆମେ ଆଦର୍ଶ ବୋଲି ଭାବିଛୁ।
ମୁଁ ଗୋଟିଏ ଲାଇନରେ ଆପଣଙ୍କୁ ଉତ୍ତର ଦଉଛି ଯେ ଦାରିଦ୍ର୍ୟକୁ କେହି ଲୁଚେଇବାକୁ ଚେଷ୍ଟା କରୁନାହାନ୍ତି। ଭାରତରେ ଗରିବୀ ଅଛି, ଏକଥା ସତ। ଦ୍ୱିତୀୟ କଥା ହଉଛି, ସୁରକ୍ଷା ନିଶ୍ଚିତ ରୂପେ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଉ ବସ୍ତି କଣ ପାଇଁ ମାନେ ସୃଷ୍ଟି ହୁଏ, ତା ମଧ୍ୟ ମୁଁ ଆଗରୁ ସ୍ପଷ୍ଟ କରିସାରିଛି। ତେଣୁ ଏଇ ଘଟଣାକୁ ନେଇକରି କୌଣସି ପ୍ରକାର ହୀନ ରାଜନୀତି କରିବା ଉଚିତ ନୁହେଁ। ମତେ କୌଣସି ଦୃଷ୍ଟିରୁ ଏହା ଗ୍ରହଣୀୟ ନୁହେଁ କି କୌଣସି ବୁଦ୍ଧିଜୀବୀ ମହଲରେ ୟାକୁ ସ୍ୱାଗତ ମଧ୍ୟ କରାଯିବ ନାହିଁ।
ମ୍ୟାଡାମ ସୋନାଲି।
ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ଅତିଥିକୁ ଯୋଉଭଳି ଭାବରେ, ଯୋଉଭଳି ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଏ, ତାଙ୍କର ସୁରକ୍ଷା ଠାରୁ ଆରମ୍ଭ କରି ପ୍ରତ୍ୟେକଟି କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେବା। ଏବଂ ଆକୁ ମୁଁ ରିକ୍ୱେଷ୍ଟ କରିବି, କୌଣସି ରାଜନୈତିକ ଦଳ ଆକୁ ନକାରାତ୍ମକ ଦୃଷ୍ଟିରେ ନ ନେଇ ସକାରାତ୍ମକ ଦୃଷ୍ଟିରେ ନେବା ପାଇଁ।
ବହୁତ ଧନ୍ୟବାଦ ଅଂଶୁମାନ, ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ।